ଡି. ପ୍ରିୟଙ୍କାଙ୍କୁ ଗୁରୁ ଦେବ ପ୍ରସାଦ ଦାସ ପ୍ରତିଭା ସମ୍ମାନ। ଭୁବନେଶ୍ୱରର ନୃତ୍ୟାର୍ଚନା ଅନୁଷ୍ଠାନ ପକ୍ଷରୁ ଷଷ୍ଠତମ ଗୁରୁ ଦେବ ପ୍ରସାଦ ଦାସ ସମ୍ମାନ ଉତ୍ସବ 2023 ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ, ପୂର୍ବତନ ଅତିରିକ୍ତ ଶାସନ ସଚିବ କୃପାସିନ୍ଧୁ ମିଶ୍ର, ସଙ୍ଗୀତଜ୍ଞ ଶ୍ରୀକାନ୍ତ କୁମାର କୁଣ୍ଡୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ।
ତଟେ। ବକ୍ଷେଷୁ ଶୋଭା ମଣି। ମୁଁ ତୁମ୍ଭ ପାଦ ତଳେ ଶରଣ, ମୁଁ ତୁମ୍ଭ ପାଦ ତଳେ।
ପାରଳାଖେମୁଣ୍ଡିର ଅଗ୍ରଣୀ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳାକେନ୍ଦ୍ରର ନୃତ୍ୟଶିଳ୍ପୀ ଅନୁଷ୍କା ଅନହିତା, ତନିଷା ବେବର୍ତ୍ତା, ଚିରସ୍ମିତା ପଣ୍ଡା, ରସିତା ପାତ୍ର, ସ୍ୱପ୍ନାରାଣୀ ପାଣିଗ୍ରାହୀ, ଶୁଭଶ୍ରୀ ପାଣିଗ୍ରାହୀ, ଦିବ୍ୟା ପୂଜାରୀ ଓ ତନିଷା ପରିଛା ଓଡ଼ିଶୀ ଅଭିନୟ ପରିବେଷଣ କରି ଦର୍ଶକମାନଙ୍କଠାରୁ ଭୂୟସୀ ଭୂୟସୀ ପ୍ରଶଂସା ପାଇଛନ୍ତି ଏବଂ ଅନୁଷ୍ଠାନର ନୃତ୍ୟ ନିର୍ଦ୍ଦେଶିକା ସୁଶ୍ରୀ ଡି. ପ୍ରିୟଙ୍କାଙ୍କୁ ଷଷ୍ଠତମ ଗୁରୁ ଦେବ ପ୍ରସାଦ ଦାସ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁରୁ ସୁରେଶ କୁମାର ଖୁଣ୍ଟିଆ, ସାଗର କୁମାର ଖୁଣ୍ଟିଆ ଆଦି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।
ନୀଳାଚଳେ ମୂଳେ ମହୋଦଧି ମାନରେ ଡାକ ଦେଲା।